ହ୍ୟାଲୋ, ହାଇ, ମୁଁ ମହେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଷ୍ଟଡି ଟ୍ରିକ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ପାଠ ଓ ଷାଠ ସାଧାରଣ ଜ୍ଞାନ ଦ୍ୱିତୀୟ ଭାଗରେ କିଛି ନୂଆ ପ୍ରଶ୍ନ ନେଇ ଆଲୋଚନା କରିବା। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ପାଠ ଓ ଷାଠ ସାଧାରଣ ଜ୍ଞାନ ଦ୍ୱିତୀୟ ଭାଗ। ପ୍ରଶ୍ନ ନମ୍ବର 1, ଏପରି ଏକ ହତିଆର ଯାହା ଆଘାତ ନକରି ସବୁଠାରୁ ମଣିଷକୁ ଅଧିକ କଷ୍ଟ ଦେଇଥାଏ। ଉତ୍ତରଟି ହେଲା କଟୁବଚନ। ପ୍ରଶ୍ନ ନମ୍ବର 2, କେଉଁ ମାସରେ ସ୍ୱାମୀ ଓ ସ୍ତ୍ରୀ କମ୍ ସମୟ ଶୁଅନ୍ତି? ଉତ୍ତରଟି ହେଲା ଫେବୃଆରୀ ମାସରେ, କାରଣ ଫେବୃଆରୀ ମାସଟି 28 ଦିନ ହୋଇଥିଲା ବେଳେ ଅନ୍ୟ ମାସ ଗୁଡ଼ିକ 30 କିମ୍ବା 31 ଦିନ ହୋଇଥାଏ। ପ୍ରଶ୍ନ ନମ୍ବର 3, କେଉଁ ପ୍ରାଣୀ ଅଣ୍ଡିରା ହେଲେ ବି ଛୁଆ ଜନ୍ମ କରିଥାଏ? ଉତ୍ତରଟି ହେଲା ସମୁଦ୍ର ଘୋଡ଼ା। ପ୍ରଶ୍ନ ନମ୍ବର 4, କେଉଁ ପକ୍ଷୀ ପଥରକୁ ବି ଖାଇଥାଏ? ଉତ୍ତରଟି ହେଲା ଚତୁରମୃଗ ପକ୍ଷୀ। ପ୍ରଶ୍ନ ନମ୍ବର 5, ବିଶ୍ୱର ସବୁଠାରୁ ଲମ୍ବା ଘାସର ନାମ କ'ଣ? ଉତ୍ତରଟି ହେଲା ବାଉଁଶ। ପ୍ରଶ୍ନ ନମ୍ବର 6, କେଉଁ ପ୍ରାଣୀର ଧ୍ୱନି ବା ଶବ୍ଦ ନଥାଏ? ଉତ୍ତରଟି ହେଲା ଜିରାଫ। ପ୍ରଶ୍ନ ନମ୍ବର 7, କେଉଁ ପ୍ରାଣୀ କେବେ ମରିନଥାଏ, ସର୍ବଦା ଜୀବନ୍ତ ଥାଏ? ଉତ୍ତରଟି ହେଲା ଜେଲିଫିସ୍। ଏହା ହେଉଛି ଗୋଟିଏ ଏକକୋଷୀ ପ୍ରାଣୀ। ପ୍ରଶ୍ନ ନମ୍ବର 8, କେଉଁ ଫଳରେ 25% ପବନ ଥାଏ? ଉତ୍ତରଟି ହେଲା ସେଓ। ପ୍ରଶ୍ନ ନମ୍ବର 9, କେଉଁ ପକ୍ଷୀ ଛୁଆ ଜନ୍ମ କରି ସେମାନଙ୍କୁ କ୍ଷୀର ପିଆଏ? ଉତ୍ତରଟି ହେଲା ବାଦୁଡ଼ି। ବାଦୁଡ଼ି ପକ୍ଷୀ ହେଲେ ମଧ୍ୟ ସେ ଛୁଆ ଜନ୍ମ କରି ପିଲାମାନଙ୍କୁ କ୍ଷୀର ଦେଇଥାଏ। ପ୍ରଶ୍ନ ନମ୍ବର 10, କେଉଁ ଦେବତାଙ୍କ ରଥରେ 7ଟି ଘୋଡ଼ା ଦ୍ୱାରା ଟଣା ହୁଏ? ଉତ୍ତରଟି ହେଲା ସୂର୍ଯ୍ୟଦେବ। ପ୍ରଶ୍ନ ନମ୍ବର 11, ସଞ୍ଜୀବନୀ କିଏ ଉଦ୍ଭାବନ କରିଥିଲେ? ନା ସଞ୍ଜୀବନୀ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ଉଦ୍ଭାବନ କରିଥିଲେ। ତେବେ ଉତ୍ତରଟି ହେଲା ଶୁକ୍ରାଚାର୍ଯ୍ୟ। ପ୍ରଶ୍ନ ନମ୍ବର 12, ବ୍ରହ୍ମା କେଉଁଠାରେ ବାସ କରନ୍ତି? ଉତ୍ତରଟି ହେଲା ସତ୍ୟଲୋକରେ। ପ୍ରଶ୍ନ ନମ୍ବର 13, ମନୁଷ୍ୟ ମସ୍ତିଷ୍କର ଓଜନ କେତେ? ଉତ୍ତରଟି ହେଲା 1350 ଗ୍ରାମ, ଅର୍ଥାତ୍ 1 କେଜି 350 ଗ୍ରାମ। ପ୍ରଶ୍ନ ନମ୍ବର 14, ଭାରତରେ ପ୍ରଥମେ IAS ପରୀକ୍ଷା କେବେ ହୋଇଥିଲା? ଉତ୍ତର ହେଲା 1950 ମସିହାରେ। ପ୍ରଶ୍ନ ନମ୍ବର 15, ଭାରତର ଜାତୀୟ ପତାକାର ଡିଜାଇନ୍ କିଏ କରିଥିଲେ? ଉତ୍ତରଟି ହେଲା ପିଙ୍ଗାଲି ଭେଙ୍କୟା। ପ୍ରଶ୍ନ ନମ୍ବର 16, ଅଢ଼େଇ ଦିନର ଚାଳ କାହାକୁ କୁହାଯାଏ? ଉତ୍ତରଟି ହେଲା ମସଜିଦ୍। ପ୍ରଶ୍ନ ନମ୍ବର 17, ସାତ ପାହାଡ଼ର ନଗର କାହାକୁ କୁହାଯାଏ? ଉତ୍ତରଟି ହେଲା ରୋମ୍। ପ୍ରଶ୍ନ ନମ୍ବର 18, କବାଡ଼ି କେଉଁ ଦେଶର ରାଷ୍ଟ୍ରୀୟ ଖେଳ ଅଟେ? ଉତ୍ତରଟି ହେଲା ବାଂଲାଦେଶ। ପ୍ରଶ୍ନ ନମ୍ବର 19, ସବୁଠାରୁ ଅଧିକ ବିଷଧର ସାପର ନାମ କ'ଣ? ଉତ୍ତରଟି ହେଲା କିଙ୍ଗ କୋବ୍ରା। ପ୍ରଶ୍ନ ନମ୍ବର 20, କାଗଜର ଆବିଷ୍କାର କେଉଁ ଦେଶରେ ହୋଇଥିଲା? ଉତ୍ତରଟି ହେଲା ଚୀନ। ତେବେ କାଗଜର ଉଦ୍ଭାବନ ବା ଆବିଷ୍କାର ଚୀନ ଦେଶରେ ହୋଇଥିଲା।